ନମସ୍କାର, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋମୁଲ ଲାଇଫଷ୍ଟାଇଲ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ ସମସ୍ତେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ମାଆଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଟା ଆମର ଫାଷ୍ଟ ବ୍ଲଗ୍। ଚାଲନ୍ତୁ ଦେଖିବା ବୋଉଙ୍କର ପୂଜା କାମ କେତେ ବାଟ ଗଲା। ଚାଲନ୍ତୁ ଦେଖିବା ଏବେ ବୋଉ କ'ଣ କରୁଛନ୍ତି। ସମସ୍ତେ କରୁଛନ୍ତି। ଚାଲ ଚାଲ। ବାପ, କି ଖରା! ଏବେ କୋଉଠି ଯିବ? ଖରା ଜୋରେ ହେଉଛି ନା? ବହୁତ ଖରା ହେଉଛି। ଦେଖନ୍ତୁ ଆମ ଗାଈ କାଳି, ୟା ନାଁ କାଳି। ନୂଆ ନୂଆ ବାଛୁରୀ ଦୁଇଟା।
ଯାଉଛି।
ଆମର ପଣା ପାଇଁ ସବୁ ଚାଲିଛି, ମାନେ କେହି ନାହାନ୍ତି, କେବଳ ଆମେ ଦୁଇ ଜଣ ପଣା ତିଆରି କରୁଛୁ। ଆମେ ତିଆରି କରିବୁ, କିନ୍ତୁ ସେମାନେ ପିଇବେ। ପରମାନେଣ୍ଟ ଘରରେ ଯେତିକି ସ୍ତ୍ରୀ ଲୋକ ସମସ୍ତେ, ସେମାନେ ଖାଲି ପଣା ତିଆରି କରୁଛୁ, ଆଉ ଯେତିକି ପୁରୁଷ ଲୋକ ସେମାନେ ପିଇବେ। ତ ଫାଇନାଲି ବେଲ ଖାଇବା ପାଇଁ କାହାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। କିନ୍ତୁ ମୋତେ ଟିକେ ଭଲ ଲାଗେନି। ମୁଁ ତମକୁ ଭଲ ଲାଗେ? ତମେ ବେଲ ପିଇବନି? ତମ ବେଲ ଭଲ ଲାଗେ ଟିକେ? ଭଲ ଲାଗେ। ମୁଁ ବୋଉ ସାଙ୍ଗରେ ବୋଉ ବେଶୀ ବେଲ ପିଇତେ ଭଲ ଲାଗେ। ଯାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆମ ଗାଁର, ଆମ ଘର ଆଗରେ ଗୋଟେ ବଡ଼ ବେଲ ଗଛ ଅଛି, ମିଠା ମିଠା ବେଲ ଖାଇବ। ତମେ କ'ଣ ବେଲ କରିବା ଖବର ଦିଅ, ମୁଁ ନଡ଼ିଆ କରୁଛି। ତମେ କ'ଣ ବେଲ କରିବା କଥା? ଅଠା ଆମେ ଖୋଲିପାରିବିନି। 20-30 ବର୍ଷ ହେଲାଣି ମୋର ଅଭିଜ୍ଞତା ଅଛି, ଆଉ ମୁଁ କହୁନି। ତମେ ଚର୍ଚ୍ଚା ପାଇଁ ସବୁ କରୁଛ। ଦେଖନ୍ତୁ, ମୁଁ ନଡ଼ିଆ ବି ଖୋଲିପାରୁନି, ଖାଲି ଆଣିକି ଖାଲି ନାଁ ଖୋଲିନି। ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଆମ ଘରେ କେମିତି କ'ଣ ପୂଜା ହେଲା, କ'ଣ ନାହିଁ। ତ ପୂଜା ସରିଲା ପରେ ଆମେ ସବୁ କାମ ସାରିକି ଖାଇ ପିଇକି ରୋଷେଇବାସ କରି ସବୁ ଶୋଇପଡ଼ିଲୁ, କାରଣ ଏତେ ଯେଉଁ ଖରା ଆଉ ଗରମ ହେଉଛି କି ବାହାରକୁ ବାହାରିବାଟା ପୁରା ଅସମ୍ଭବ। ତ ଗରମ ଯେଉଁ ଗରମ, ତ ସନ୍ଧ୍ୟା 6:30 ପାଖାପାଖି ହେବଣି। ଏବେ ଆମର ପଣା ତିଆରି ଚାଲିଛି, ବୋଉ ନଡ଼ିଆ କୁଟୁଛନ୍ତି। ତ ପଣା ପାଇଁ ତ ଚାଲିଛି। ଦେଖିବା, ଚାଲନ୍ତୁ ଦେଖିବା କେମିତି କ'ଣ ପଣା ତିଆରି ହେଉଛି, କ'ଣ ନାହିଁ। ଚାଲ। ପିଇବ ନା? ପିଇବ ନିଅ, ନହେଲେ ଷ୍ଟପ୍ କର ତମେ। କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ଯେଉଁ ବ୍ଲଗ୍ରେ ମୁଁ ମୋ ଲାଇଫ୍ର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜିର ଭିଡ଼ିଓଟି ଏତିକି।